ସାଂସ୍କୃତିକ କଣ୍ଟିଜେଣ୍ଟର ଆପଣ ଦେଖିପାରୁଥିବେ ଯେଉଁ ପ୍ରସିଦ୍ଧ ବାଘ ନାଚ ରହିଛି ଏବଂ ବଳଦ ରହିଛି, ବାଘ ନାଚ ମଧ୍ୟ ଆସିଛି, ମୟୂର ନାଚ ମଧ୍ୟ ଆସିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ କଣ୍ଟିଜେଣ୍ଟଟି ସାଂସ୍କୃତିକ କାର୍ଯ୍ୟକ୍ରମ, ମୁଁ ଯେମିତି କହୁଥିଲି ଯେ ସବୁ ବର୍ଷ ପୂର୍ବରୁ, ଯେହେତୁ ପୂର୍ବ ବର୍ଷ କୋଭିଡ଼ ଥିଲା ସେଥିପାଇଁ ସାଂସ୍କୃତିକ ଗ୍ରୁପ୍ ସାମିଲ ହୋଇପାରିନଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ କୌଣସି କଟକଣା ନାହିଁ ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଇଛି। ସାଂସ୍କୃତିକ ଗ୍ରୁପ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯେଉଁ 50ଟି କଣ୍ଟିଜେଣ୍ଟ ରହିଛି ତା ଭିତରେ ଏଇଟା ବି ଗୋଟିଏ କଣ୍ଟିଜେଣ୍ଟ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏବଂ ଆପଣ ଦେଖିପାରୁଥିବେ ଯେମିତି ବର୍ତ୍ତମାନ ପୁରା ଯେଉଁ ଅଭିବାଦନ ମଞ୍ଚ ରହିଛି, ସେ ଅଭିବାଦନ ମଞ୍ଚ ଆଗରେ ବାଘ ନାଚ ପ୍ରସିଦ୍ଧ, ଆପଣ ଜାଣିଥିବେ ଗଞ୍ଜାମର ବାଘ ନାଚ, ବର୍ତ୍ତମାନ ବାଘ ନାଚ ଅନୁଷ୍ଠିତ ହୋଇଛି। ଏବଂ ଇଏ ହେଉଛି ତାପରେ ପରେ ରହିଛି ମୟୂର ନାଚ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସାଂସ୍କୃତିକ ଯେଉଁ ବାଜା ଏବଂ ତାଙ୍କର ଯେଉଁ ସାଂସ୍କୃତିକ ପରମ୍ପରାର ଯେଉଁ ବାଦ୍ୟ ରହିଛି ସେ ତାଳେ ତାଳେ ଘୋଡ଼ା ନାଚ ଏବଂ କ୍ଷମା କରିବେ ବାଘ ନାଚ ଏବଂ ଘୋଡ଼ା ନାଚ, ତା ସହିତ ବଳଦ ନାଚ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଯେଉଁ ଅଭିବାଦନ ମଞ୍ଚ ରହିଛି ତା ସମ୍ମୁଖରେ। ଏବଂ ସେମାନେ ତାଙ୍କର ମଧ୍ୟ ବିଭିନ୍ନ କୌଶଳ ଦେଖାଉଛନ୍ତି, ବିଭିନ୍ନ ନାଚ ଦେଖାଉଛନ୍ତି। ଏବଂ ତାପରେ ପରେ ଆପଣ ଦେଖିବେ ଯଦି ମୟୂର ନାଚ ମଧ୍ୟ ରହିଛି। ଏବଂ 50ଟି କଣ୍ଟିଜେଣ୍ଟ ପାଖାପାଖି ଶେଷ ହୋଇ ଆସିଲାଣି, ସମସ୍ତ ୟୁନିଫର୍ମ କଣ୍ଟିଜେଣ୍ଟ ସରିଲାଣି। ତା ସହିତ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କଣ୍ଟିଜେଣ୍ଟ ଅତିକ୍ରମ କରିସାରିଲାଣି। ପରେ ପରେ ଯଦି ଦେଖିବା ତାହେଲେ ଡେୟାର ଡେଭିଲ୍ ଶୋ ମଧ୍ୟ ସରିଛି। ତାପରେ ସ୍କେଟିଂ ଏକାଡେମୀ, ଓଡ଼ିଶା ସ୍କେଟିଂ ଏକାଡେମୀର ପିଲାମାନେ ମଧ୍ୟ ବିଭିନ୍ନ କୌଶଳ ଦେଖାଉଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ସାଂସ୍କୃତିକ ଯେହେତୁ ଚଳିତ ବର୍ଷ କଟକଣା ହଟିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୋଇଛି। ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖିପାରୁଥିବେ କେମିତି ଅଭିବାଦନ ମଞ୍ଚ ଆଗରେ ବିଭିନ୍ନ ଲୋକନୃତ୍ୟ, ଓଡ଼ିଶା ପରମ୍ପରାର ବିଭିନ୍ନ ଲୋକନୃତ୍ୟ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ବାଘ ନାଚ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ବିଭିନ୍ନ ବାଦ୍ୟର ତାଳେ ତାଳେ ସେମାନେ ବର୍ତ୍ତମାନ ମୁଣ୍ଡ ହଲେଇ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହୋଇଛନ୍ତି ଏବଂ ଅଭିବାଦନ ମଞ୍ଚକୁ ଅଭିବାଦନ ଜଣାଉଛନ୍ତି। ଏବଂ ତାପରେ ଦେଖୁଥିବେ ବର୍ତ୍ତମାନ ଇଏ ବିଭିନ୍ନ ଯେଉଁ ନାଚ ରହିଛି, ପରମ୍ପରାର ନାଚ ରହିଛି, ଲୋକନୃତ୍ୟ ରହିଛି, ତାକୁ ବର୍ତ୍ତମାନ ପରିବେଷଣ କରାଯାଉଛି ରାଜ୍ୟସ୍ତରୀୟ ପରେଡ଼ରେ ବା ଲୋୟର ପିଏମ୍ଜିରେ ବର୍ତ୍ତମାନ ପରିବେଷଣ କରାଯାଉଛି। ଯେ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଲୋୟର ପିଏମ୍ଜିରୁ ଯେ ଅଭିବାଦନ ମଞ୍ଚ ଆଗରେ ଯେତେବେଳେ ସମସ୍ତ ୟୁନିଫର୍ମ କଣ୍ଟିଜେଣ୍ଟ ଗୁଡ଼ିକ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କର କଣ୍ଟିଜେଣ୍ଟ ଗୁଡ଼ିକ ଅତିକ୍ରମ କରିଯାଇଛି, ସେତେବେଳେ ବର୍ତ୍ତମାନ ଯେଉଁ ବିଭିନ୍ନ ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୃତ୍ୟ ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ଆପଣ ୟା ପରେ ଦେଖୁଥିବେ ଆପଣ ଗୋଟେ ମୟୂର ନୃତ୍ୟ ବା ଆଦିବାସୀ ପରମ୍ପରାର ନୃତ୍ୟ ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ତାଙ୍କର ବର୍ତ୍ତମାନ ନୃତ୍ୟ ଦେଖାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ବାଦ୍ୟର ତାଳେ ତାଳେ ମୟୂର ପୁଚ୍ଛ ଲଗାଇ କେମିତି ନୃତ୍ୟ ସେମାନେ କରୁଛନ୍ତି। ଏବଂ ତାଙ୍କ ସହିତ ଆଦିବାସୀ ପରମ୍ପରା ବା ଜନଜାତି ପରମ୍ପରାର ମଧ୍ୟ ଝଲକ ଆପଣ ଦେଖିପାରୁଥିବେ। ଯେଉଁ ଜନଜାତି ନୃତ୍ୟ ରହିଛି, ସେ ଜନଜାତି ନୃତ୍ୟର ଆପଣ ମଧ୍ୟ ଝଲକ ଦେଖିପାରୁଥିବେ କେମିତି ଢୋଲ ମହୁରୀର ତାଳେ ତାଳେ ସେମାନେ ନାଚୁଛନ୍ତି ଏବଂ ରାଜ୍ୟସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସ ରହିଛି ସେଥିରେ ସାମିଲ ହେଉଛନ୍ତି ଏବଂ ସେ ସାମିଲ ହେବାର ଖୁସିକି ସେମାନେ ଜାହିର କରୁଛନ୍ତି ଏବଂ ଅଭିବାଦନ ମଧ୍ୟ ଜଣାଉଛନ୍ତି। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ନୃତ୍ୟ କରି କରି ସେମାନେ ଅଭିବାଦନ ଜଣାଉଛନ୍ତି, ରାଜ୍ୟ ପରେଡ଼ରେ ସାମିଲ ହୋଇଥିବାର ଖୁସିକି ସେମାନେ ଜଣାଉଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ପୋଲିସ ଡିଜିକି ମଧ୍ୟ ଅଭିବାଦନ ଜଣାଉଛନ୍ତି। ଏବଂ ଏଇଭଳି ଭାବେ ଆପଣ ଦେଖୁଥିବେ ପାଖାପାଖି 3ରୁ 4ଟି କଣ୍ଟିଜେଣ୍ଟ ରହିଛି, ଯେଉଁଗୁଡ଼ିକ ସାଂସ୍କୃତିକ କଣ୍ଟିଜେଣ୍ଟ, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେହେତୁ ଗତ ବର୍ଷ କୋଭିଡ଼ ଥିଲା ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ସାମିଲ ହୋଇପାରିନଥିଲା, କିନ୍ତୁ କୋଭିଡ଼ ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ ସେତେବେଳେ ପୋଲିସ କଣ୍ଟିଜେଣ୍ଟ ସହିତ ସାଂସ୍କୃତିକ ଟିମ୍ ମଧ୍ୟ କଣ୍ଟିଜେଣ୍ଟ ମଧ୍ୟ ସାମିଲ ହୁଅନ୍ତି। ଓଡ଼ିଶା ପରମ୍ପରା ଲୋକନୃତ୍ୟର ଅନେକ ଟିମ୍ ମଧ୍ୟ ସାମିଲ ହୁଅନ୍ତି, ସେମାନେ ମଧ୍ୟ ନୃତ୍ୟ ପରିବେଷଣ କରନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେହେତୁ କଟକଣା ହଟିଛି, ମୁଁ ଯେମିତି କହୁଥିଲି ସାଧାରଣ ଲୋକକୁ ମଧ୍ୟ ବର୍ତ୍ତମାନ ଆସିକି ଲୋୟର ପିଏମ୍ଜିରେ ଗୀତ, ନାଚ ଏବଂ ରାଜ୍ୟସ୍ତରୀୟ ପରେଡ଼ ଦେଖିପାରିବ, ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ଯେଉଁ ଆଦିବାସୀ ପରମ୍ପରାର ନୃତ୍ୟ ରହିଛି ଆପଣ ଦେଖିପାରୁଥିବେ ଅଭିବାଦନ ମଞ୍ଚ ସମ୍ମୁଖରେ ଆଦିବାସୀ ପରମ୍ପରାର ନାଚ ବର୍ତ୍ତମାନ ସେମାନେ ଦେଖାଉଛନ୍ତି, ରାଜ୍ୟ ପରେଡ଼ରେ ସାମିଲ ହୋଇଛନ୍ତି ଏବଂ ସେ ଖୁସି ମଧ୍ୟ ସେ ଜାହିର କରୁଛନ୍ତି। ତାପରେ ପରେ ଆପଣ ଦେଖୁଥିବେ ଇଏ ଗୋଟେ ମଧ୍ୟ ଓଡ଼ିଶା ଜନନୃତ୍ୟ ବା ଜନଜାତି ନୃତ୍ୟର ଏକ ଅନ୍ୟ ଏକ ଜନଜାତିର ପରମ୍ପରା ବା ଜନଜାତି ନୃତ୍ୟ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ଇଏ ଗୋଟେ ଟ୍ରୁପ୍ ରହିଛି ଯେଉଁଥିରେ ପାଖାପାଖି 4 ଜଣ ଯୁବତୀ ଅଛନ୍ତି, ମହିଳା ରହିଛନ୍ତି ଏବଂ ତା ସହିତ ପୁରୁଷମାନେ ମଧ୍ୟ ରହିଛନ୍ତି। ଏବଂ ପୁରୁଷମାନଙ୍କର ବାଦ୍ୟର ତାଳେ ତାଳେ କେମିତି ସେମାନେ ନାଚିକି ଅଭିବାଦନ ଜଣାଉଛନ୍ତି ଏବଂ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହୋଇଛନ୍ତି। ଏବଂ ସବୁବେଳେ ସମାନ ଭାବେ ଆମେ ଦେଖିଥିଲୁ ଯେଉଁ ପାଖାପାଖି 4ରୁ 5ଟି ସାଂସ୍କୃତିକ କଣ୍ଟିଜେଣ୍ଟ ଅଛନ୍ତି, ସେମାନେ କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଆପଣ ସେମାନେ ମଧ୍ୟ ବଞ୍ଚିତ ହୋଇଥିଲେ ଯେ ପୂର୍ବରୁ ଏଗୁଡ଼ା ମଧ୍ୟ ଯେହେତୁ କୋଭିଡ଼ ଥିଲା 2022 2021 ପୂର୍ବରୁ ମଧ୍ୟ ଏଇ ଲୋକନୃତ୍ୟ ଗୁଡ଼ିକ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କଥା କୁହନ୍ତୁ, ତାହା ସବୁ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହେଉଥିଲା। କିନ୍ତୁ ସେମାନେ ମଧ୍ୟ ବଞ୍ଚିତ ହୋଇଥିଲେ, ଯେହେତୁ କୋଭିଡ଼ ଆସିଥିଲା, କଟକଣା ଥିଲା, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହୋଇଥିଲେ। ତେଣୁ ସେମାନେ ଚଳିତ ବର୍ଷ ଯେତେବେଳେ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହୋଇଛନ୍ତି କଟକଣା ନଥିବା ହେତୁ, ତ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖୁସି ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ତାଙ୍କର ଯେଉଁ ନୃତ୍ୟ ରହିଛି, ପାରମ୍ପରିକ ନୃତ୍ୟ, ସେ ନୃତ୍ୟ ମାଧ୍ୟମରେ ସେମାନେ ବର୍ତ୍ତମାନ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହେଇକି ତାଙ୍କର ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି। ଏବଂ ତାଙ୍କର ଯାହା ପରମ୍ପରାର ଯେଉଁ ନୃତ୍ୟ ରହିଛି, ଆପଣ ମଧ୍ୟ ଦେଖିପାରୁଥିବେ ଏ ଜନଜାତି ନୃତ୍ୟ ଏବଂ ଜନଜାତି ଗୀତ ମାଧ୍ୟମରେ କେତେ ସୁନ୍ଦର ଭାବେ ଏ ଯେଉଁ ଓଡ଼ିଶା ଜନଜାତିର ପରମ୍ପରା ଲୋକନୃତ୍ୟ କେତେ ସୁନ୍ଦର, ଏଥିରୁ ହିଁ ଅନୁମାନ କରିପାରୁଥିବେ ଯାହାକି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। Okay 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 okay. ଏଇଟା ଶେଷ, ଏଇଟା ଶେଷ, ସରିଲା, ଏଇଟା ସରିଗଲା, ସରିଗଲା, ଲାଷ୍ଟ ଏଇଟା।
ପରବର୍ତ୍ତୀ ଉପସ୍ଥାପନରେ ଆମେ ଆଦିବାସୀ ନୃତ୍ୟର ଏକ ସୁନ୍ଦର ପ୍ରକାଶକୁ ଢେମସା ନୃତ୍ୟକୁ ପ୍ରତ୍ୟକ୍ଷ କରୁଛେ।
ଓକେ ଓକେ ଓକେ।
ରାୟଗଡ଼ାରୁ ଆସିଥିବା ଏ କଳାକାରମାନେ ସେମାନଙ୍କର ଆଦିବାସୀ ଜନଜୀବନର ଚଳଣି ଏବଂ ସେମାନଙ୍କର କଳା ନୈପୁଣ୍ୟର ଏକ ସୁନ୍ଦର ପ୍ରତିଫଳନକୁ ବ୍ୟକ୍ତ କରୁଛନ୍ତି ଏବଂ ଯେଉଁ ନୃତ୍ୟ ଭିତରେ ପ୍ରକୃତିରେ ଏହି ଆଦିବାସୀ ଜୀବନ କିଭଳି ଛଳ ଛଳ ଅନୁଭୂତିକୁ ନେଇ ସେମାନଙ୍କର ସୁନ୍ଦର ସାଂସ୍କୃତିକ ବିଭବକୁ ପ୍ରଦର୍ଶନ କରନ୍ତି, ତାହାକୁ ଆଜି ଆମେ ଏଠାରେ ରାଜଧାନୀରେ ଆମେ ଅନୁଭବ କରୁଛେ କିଭଳି ଭାବରେ ଢେମସା ନୃତ୍ୟ ମାଧ୍ୟମରେ ଆଦିବାସୀ ଜନଜୀବନର ଏକ ସୁନ୍ଦର ଚିତ୍ରର ପ୍ରତିଫଳନ, ତା ଭିତରେ ବାଦ୍ୟର ତାଳେ ତାଳେ ପ୍ରକୃତିରେ ଯେଉଁ ସଙ୍ଗୀତ ନିନାଦିତ ହୁଏ, ତାର ବିଶ୍ୱାସ ଭିତରେ ସେମାନେ ନିଜର ସକଳ ସୃଜନୀକୁ ସମର୍ପି ଦିଅନ୍ତି।
ଓକେ।
ସେହି ଢେମସାର ସୁନ୍ଦର ପ୍ରକାଶ ଭିତରେ ଯେଉଁ ବିଭିନ୍ନ ଜନଜାତି ରହିଛନ୍ତି, ସେଇ ରାୟଗଡ଼ାର ଏହି ଜନଜାତିର ଏକ ସୁନ୍ଦର ନୃତ୍ୟ, ଯାହା ଏକ ଲୋକକଳାର ଏବଂ ଜନଜାତି କଳାର ଏକ ସୁନ୍ଦର ଦୃଶ୍ୟକୁ ଆମ ନିକଟରେ ଉପସ୍ଥାପନ କରୁଛି। ଆମେ ସମସ୍ତ କଳାକାରମାନଙ୍କୁ ସେମାନଙ୍କର ପାରମ୍ପରିକ କଳା ନୈପୁଣ୍ୟ ପ୍ରଦର୍ଶନ କରୁଥିବାରୁ ଅନେକ ଅନେକ ସାଧୁବାଦ ଦେଉଛୁ ଏବଂ ସେମାନଙ୍କୁ ବନ୍ଦେଇ ଜଣାଉଛୁ, ଯେଉଁମାନେ ଅଭିବାଦନ ମଞ୍ଚ ସମ୍ମୁଖରେ ସେମାନଙ୍କର କଳା ନୈପୁଣ୍ୟ ପରିବେଷଣ କରି ସେମାନେ ମଧ୍ୟ ନିଜେ ଅଭିଭୂତ ହେଉଛନ୍ତି।